ଯେତେବେଳେ ମଣିଷ ଏକା ଏକୁଟିଆ ଥାଏ ଆଣ୍ଡ ତା ସହ ଅଫିସ୍ କାମ, ଘରର କାମ, ନିଜକୁ ଏକୁଟିଆ ଦେଖିବାକୁ ପଡ଼ିଥାଏ, ସେତେବେଳେ ଜଣାପଡ଼େନି ସକାଳୁ ଠାରୁ ସଞ୍ଜ କେତେବେଳେ ହେଇଯାଏ। ଆଣ୍ଡ ତାପରେ ଅଫିସରୁ ଘରକୁ ଆସିଲା ପରେ ଟାୟାର୍ଡ଼ ଏତେ ଲାଗିଥାଏ, ଇଚ୍ଛା ହୁଏ କିଏ ଗୋଟେ କ'ଣ କରିକି ଦେଇଦିଅନ୍ତାନି କି ଖାଇବାକୁ। କ'ଣ କରିବା, ଗୋଟେ ଝିଅ ପାଇଁ ଏଇଟା ବହୁତ କଷ୍ଟ ହେଇଥାଏ, ଯେତେବେଳେ ସେ ଘରର କାମ, ବାହାର କାମ ଦୁଇଟା ହିଁ ବୁଝୁଥାଏ। ଅଫିସରୁ ଆସି ହାଲକା ଫ୍ରେଶ୍ ହେଇ ଭୋକ ଏତେ ଜୋରେ ଲାଗୁଥିଲା, ଜଲ୍ଦି ଜଲ୍ଦିରେ ଯଦି କିଛି ବନିଯାଇଥାଏ, ତାହେଲେ ସେଇଟା ହେଉଛି କ'ଣ, 2 ମିନିଟ୍ରେ ବନିପାରୁଥିବା ଆମର ଏଇ ମ୍ୟାଗି। ସେଥିପାଇଁ ଖାଲି କଞ୍ଚା ଲଙ୍କା ପକାଇ ଟିକେ ବଏଲ୍ଡ ମ୍ୟାଗିଟା କରିଥିଲି। ମ୍ୟାଗିଟା ଏକା ଏକୁଟିଆ ଲୋକମାନଙ୍କ ପାଇଁ ଯେମିତି ସୁଖ ଦୁଃଖର ସାଥୀ ଭଳିଆ କାମ କରିଥାଏ। ଡେରି ନକରି ଜଲ୍ଦି ଜଲ୍ଦି ନେଇ ଆସିଲି ଖାଇବା ପାଇଁ। ଏତେ ଜୋରରେ ଭୋକ ଲାଗୁଥିଲା ଯେ ମନ କଥା କାହାକୁ କହି ହେଉନଥାଏ କି ରହି ହେଉନଥାଏ। ଇଭିନିଂରେ ଆଜି ବଏଲ୍ଡ ମ୍ୟାଗିଟା ଭାରି ଟେଷ୍ଟି ଲାଗିଲା। ଏମିତି ସିଚୁଏସନ୍ କାହା ସହ ହେଇଛି, ନିହାତି ଜଣେଇବେ କମେଣ୍ଟ କରି। ଆଣ୍ଡ ତା ସହ କରିଦିଅନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।